ଦେଖନ୍ତୁ, ଆଜି ଓମ୍ଫେଡ଼ରେ ଆମେ ଅଫିସରେ ଆଜି ଶହୀଦନଗରଠାରେ ଚେୟାରମ୍ୟାନ୍, MD ଏବଂ ଆମର ସମସ୍ତ ଓମ୍ଫେଡ଼ର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଜି ଆଲୋଚନା ହେଇଛି, ସମୀକ୍ଷା ହେଇଛି। ଆଗାମୀ ଦିନରେ ଓମ୍ଫେଡ଼କୁ କିପରି ଭାବରେ ଆହୁରି ସୁଦୃଢ଼ କରାଯିବ ଏବଂ ତା'ର ଯେଉଁ ପ୍ରଡ଼କ୍ଟ ରହିଛି, ଓମ୍ଫେଡ଼ର ବିଭିନ୍ନ ପ୍ରଡ଼କ୍ଟ ରହିଛି, ତା'ର ଯେମିତି କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ ଏବଂ ଆମର କିପରି ଭାବରେ ଯେଉଁ ପ୍ରୋକ୍ୟୁରମେଣ୍ଟ ରହିଛି, ତାକୁ ଚାଷୀମାନଙ୍କ ଠାରୁ କେମିତି ଆମେ ଦୁଗ୍ଧ କଲେକ୍ସନ୍ କରିବା ଏବଂ ଓମ୍ଫେଡ଼କୁ ପୁଣି ନବୀକରଣ, ଯେମିତି CCTV ଆପଣଙ୍କର ରହିଛି, ବିଭିନ୍ନ ଜାଗାରେ ଆମର ଯେଉଁ ଅରିଲୋ ପ୍ଲାଣ୍ଟ ରହିଛି, ତାକୁ ସମ୍ପୂର୍ଣ୍ଣ CCTV କରାଯିବ ଏବଂ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଛି, କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଏହିସବୁ ଦିଗରେ ବିଭିନ୍ନ ଆଜି ଆଲୋଚନା କରାଯାଇଛି। ଯେମିତିକି ଏବେ ଭଗବାନ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ମଧ୍ୟ ଆମକୁ ଓମ୍ଫେଡ଼ର ଘିଅକୁ ବ୍ୟବହାର କରିବା ପାଇଁ ସେମାନେ ଆମକୁ ଚିଠି କରିଥିଲେ। ଆମେ ମଧ୍ୟ ତାହା ଏବେ ସପ୍ଲାଇ କରିବା ଆରମ୍ଭ କରିଛୁ। ଓମ୍ଫେଡ଼ ମଧ୍ୟ ଯିଏ MD ବିଭିନ୍ନ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି। ସରକାର ତରଫରୁ ସମସ୍ତ କଲେକ୍ଟରଙ୍କୁ କୁହାଯାଇଛି, ଆମର ଯେଉଁ ବିଭିନ୍ନ ରହିଛି ଦେବାଦେବୀ ମନ୍ଦିର ରହିଛି, ସେଥିରେ ମଧ୍ୟ ଓମ୍ଫେଡ଼ର ଘିଅ ବ୍ୟବହାର କରିବା ପାଇଁ। ଓମ୍ଫେଡ଼କୁ ପୁଣି ଦେଖିବେ ଆପଣମାନେ, ଆଗାମୀ ଦିନରେ ଓମ୍ଫେଡ଼ ଆହୁରି ଆଗକୁ ଯେପରି ଭାବରେ ଗ୍ରାମାଞ୍ଚଳରେ ଲୋକଙ୍କୁ ବର୍ତ୍ତମାନ ଆମେ ଦେଖୁଥିଲୁ ଡାଇରେକ୍ଟ ଇନଡାଇରେକ୍ଟ ବହୁତ ଲୋକକୁ ଏଇଠି ଯେଉଁଟାକି ଏମ୍ପ୍ଲୟମେଣ୍ଟ ଦେଇ ପାରୁଛି ଏବଂ ଏଠି ଲୋକ ମଧ୍ୟ ଆତ୍ମନିର୍ଭର ହେଇପାରୁଛନ୍ତି। ତେଣୁ ଆହୁରି ଅଧିକରୁ ଅଧିକ ଆତ୍ମନିର୍ଭର ହେବେ, ସଶକ୍ତ ଓମ୍ଫେଡ଼କୁ କରାଯିବ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓମ୍ଫେଡ଼ ସଶକ୍ତ ହେବ, ସମୃଦ୍ଧ ହେବ ଏବଂ ଲୋକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ଚାଷୀମାନଙ୍କଠୁ ଆରମ୍ଭ କରି ଆମର କୋଅପରେଟିଭ ସମସ୍ତ ରହିଛି ସଂସ୍ଥାରେ, ତାକୁ ମଧ୍ୟ ଆମେ ପୁନର୍ଗଠନ କରାଯିବ ଏବଂ ଓମ୍ଫେଡ଼କୁ ପୁଣି ଦେଖିବେ ଆପଣମାନେ, ଆଗାମୀ ଦିନରେ ଓମ୍ଫେଡ଼ ଆହୁରି ଆଗକୁ ଯେପରି ଭାବରେ ଗ୍ରାମାଞ୍ଚଳରେ ଲୋକଙ୍କୁ ବର୍ତ୍ତମାନ ଆମେ ଦେଖୁଥିଲୁ ଡାଇରେକ୍ଟ ଇନଡାଇରେକ୍ଟ ବହୁତ ଲୋକକୁ ଏଇଠି ଯେଉଁଟାକି ଏମ୍ପ୍ଲୟମେଣ୍ଟ ଦେଇ ପାରୁଛି ଏବଂ ଏଠି ଲୋକ ମଧ୍ୟ ଆତ୍ମନିର୍ଭର ହେଇପାରୁଛନ୍ତି। ତେଣୁ ଆହୁରି ଅଧିକରୁ ଅଧିକ ଆତ୍ମନିର୍ଭର ହେବେ, ସଶକ୍ତ ଓମ୍ଫେଡ଼କୁ କରାଯିବ।